ଏକ ଭବିଷ୍ୟତ ସମ୍ମୁଖରେ ଦେଖ ଏକ ଭବିଷ୍ୟତ ସମ୍ମୁଖରେ ଦେଖ
ଆପଣମାନେ ଯାହାକୁ ଡାକନ୍ତି ବୁଲୁ ଭାଇ, ନିର୍ଦ୍ଦିଷ୍ଟ ସମୟରେ ସେ ଆମ ପାଖରେ ଉପସ୍ଥିତ ହୋଇଛନ୍ତି। ଆଲୋକର ବ୍ୟବସ୍ଥା ଯଥେଷ୍ଟ ରହିଛି, ଯେହେତୁ ଲାଇନ୍ ଚାଲିଗଲା ଝଡ଼ ତୋଫାନ ପାଇଁ, ତା ସତ୍ତ୍ୱେ ବି ନିର୍ଦ୍ଦିଷ୍ଟ ସମୟରେ ଆସି ପହଞ୍ଚନ୍ତି। ମୋ ସ୍କୁଲ ତରଫରୁ, ବ୍ୟକ୍ତିଗତ ଭାବରେ ମୋ ତରଫରୁ, ଅଭିଭାବକ ଅଭିଭାବିକା ଭାଇ ଭଉଣୀମାନଙ୍କ ତରଫରୁ ଏବଂ ଶିଶୁମାନଙ୍କ ତରଫରୁ ତାଙ୍କୁ ତ ସ୍ୱାଗତ କରୁଛି। ଏବଂ ଏହି ଅବସରରେ ଏହି ସ୍କୁଲର ଯେଉଁ ଅପା ଭାଇ ଅଛନ୍ତି, ତାଙ୍କୁ ଅନୁରୋଧ କରିବି, ସେ ଆମର ସମସ୍ତ ଅତିଥିଙ୍କୁ ବ୍ୟାଚ୍ ପ୍ରଦାନ କରିବେ।
ମାନ୍ୟବର ବିଧାୟକ ମାହାଙ୍ଗା ମହାଭାଗ, ମହ ମହ ବାସ୍ନାୟିତ ମାହାଙ୍ଗା ମାଟିର ଉଦୀୟମାନ ତରୁଣ ଭାବେ ମାଟି ମାର ସେବା ପାଇଁ ତଥା ଏହାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣ ବଦ୍ଧପରିକର ଥିଲେ। ଆପଣ ଦେଖିଥିବା ସ୍ୱପ୍ନକୁ ସାର୍ଥକ କରିବା ନିମନ୍ତେ ମାହାଙ୍ଗା ବିକାଶ ପରିଷଦ ସୃଷ୍ଟି ହୋଇଥିଲା ଓ ଏହାର ସଭାପତି ରୂପେ ଯୁବବର୍ଗଙ୍କୁ ଏକତ୍ରିତ କରି ସମାଜରେ ସାମାଜିକ ଶୃଙ୍ଖଳା, ନ୍ୟାୟ, ଭ୍ରାତୃତ୍ୱ ଓ ସମରସତା ସ୍ଥାପନ ପାଇଁ ଆପଣଙ୍କ ସାଧୁ ଉଦ୍ୟମ ଅଞ୍ଚଳବାସୀଙ୍କୁ ମୁଗ୍ଧ ଚକିତ କରିଦେଲା। ଗତ 2024 ମସିହାରେ ଅନୁଷ୍ଠିତ ବିଧାନସଭା ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧ ବନିତାଙ୍କର ଅଜସ୍ର ଶ୍ରଦ୍ଧା, ପ୍ରେମ ଓ ବିଶ୍ୱାସ ଆପଣଙ୍କ ଉପରେ ଅଜାଡ଼ି ହୋଇପଡ଼ିଲା। ଆପଣ ବିଜୟ ଶ୍ରୀମଣ୍ଡିତ ହେବା ପରେ ଅହରହ ସାରା ନିର୍ବାଚନ ମଣ୍ଡଳୀର ସେବାରେ ଅବିଶ୍ରାନ୍ତ ନିଜକୁ ଯେପରି ନିୟୋଜିତ କରି ଚାଲିଛନ୍ତି, ତାର ପଟାନ୍ତର ନାହିଁ। ଆପଣଙ୍କ ନିରଳସ ନେତୃତ୍ୱ, ସମର୍ପିତ ସମାଜ ସେବା, ବୀରୋଚିତ ସାହସ, ଅସୀମ ଧୈର୍ଯ୍ୟ ଓ ଅବିସମ୍ବାଦିତ ବଦାନ୍ୟତା ଓ ଉକ୍ତ ଅନୁଷ୍ଠାନ ପ୍ରତି ମମତ୍ୱ ବୋଧ ଆମକୁ ମୁଗ୍ଧ ଚକିତ କରିଛି। ହେ ପ୍ରଣମ୍ୟ ଯୁଗପୁରୁଷ ଶ୍ରୀ ଅରବିନ୍ଦ ଓ ଶ୍ରୀମାଙ୍କର ପ୍ରବର୍ତ୍ତିତ ପୂର୍ଣ୍ଣାଙ୍ଗ ଯୋଗ ଓ ପୂର୍ଣ୍ଣାଙ୍ଗ ଶିକ୍ଷାର ଏହି ପ୍ରୟୋଗଶାଳାର ପରିଚାଳନା କମିଟି ଆପଣଙ୍କ ସୁଦୀର୍ଘ ରାଜନୈତିକ ଜୀବନ ପଥ ନିରାପଦ, ପୁଷ୍ପିତ ଓ ମଧୁମୟ ହେଉ ବୋଲି ଦିବ୍ୟ ଜନନୀ ଶ୍ରୀମାଙ୍କ ପାଦପଦ୍ମରେ ପ୍ରାର୍ଥନା ପୂର୍ବକ ଏହାର 39ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆପଣଙ୍କ ଯୋଗଦାନ ଅବସରରେ ସମ୍ବର୍ଦ୍ଧିତ କରିବାର ସୁଯୋଗ ପାଇ ଆନନ୍ଦ ଅନୁଭବ କରୁଛି। ଇତି ଆପଣଙ୍କର ଗୁଣମୁଗ୍ଧ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର।
ପୂର୍ବତନ ସଚିବ କହୁଥିଲେ, ଏ ସମ୍ମୁଖରେ ଏକ ବିଦ୍ୟାଳୟଟି ଜଣେ ମାନେ ଆଶ୍ରମର ଭକ୍ତ 22 ଲକ୍ଷ ଟଙ୍କା ଦେଇ ଏ ବିଦ୍ୟାଳୟଟି କରିଛନ୍ତି ଏବଂ ବହୁତ ଲୋକ କିଛି କିଛି ଡୋନେସନ ଦେଇକି ଅନୁଷ୍ଠାନଟି ଗଢ଼ି ଉଠିଛି ଏବଂ କିଛି ଲୋକଙ୍କର ଆଦାୟ ଅର୍ଥରେ ଆଗେ ବି ସରକାରୀ ସ୍କୁଲ ହଉଥିଲା। ଯଦି 1986 ମସିହାରେ ଏ ଯୋଉ ବିଦ୍ୟାଳୟଟି ହେଇଛି, ଏଇଟା ଯଦି ସରକାରୀ ନ ହେଇକି ବା ମା ବାପା ମାନେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ନାଁରେ ନ ହେଇକି ସରକାରୀ ନାଁରେ ହେଇଥିଲେ ମଧ୍ୟ ଏଠି ପଇସା ପାଇସାରନ୍ତାନି। ଏଠି ପାଖରେ ଗୋଟେ ରଘୁନାଥନଗର ହାଇସ୍କୁଲ ବି ଅଛି, ସିଏ ବୋଧେ ପରେ ହେଇଥିବ କି ପାଖାପାଖି ସେଇ ସମୟରେ ହେଇଥିବ, ପରେ 90 95 92 ଭଳିଆ ହେଇଥିବ। କିନ୍ତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ 9ଟି କ୍ଲାସ କରାଯାଉଛି। ଏଠି ପାଖାପାଖି 130 ପିଲା ପାଠ ପଢୁଛନ୍ତି।
The first song I will play is "ऐ मेरे वतन के लोगों"।
ଏହି ବର୍ଣ୍ଣିଳ ସନ୍ଧ୍ୟାରେ ସଭାପତିତ୍ୱ କରୁଥିବା ଅନୁଷ୍ଠାନର ସମ୍ପାଦକ ଶ୍ରୀ ବିପିନ ବିହାରୀ କର ମହୋଦୟ, ଶ୍ରୀଯୁକ୍ତ ଭାବଗ୍ରାହୀ ରାଉତ ମହୋଦୟ ଏବଂ ଆପଣମାନେ ଏବଂ ସ୍ଥାନୀୟ ବିଧାୟକଙ୍କର ଅବର୍ତ୍ତମାନରେ ମୁଁ ମଧ୍ୟ ତାଙ୍କୁ ମୋର ଅନ୍ତରତମ ପ୍ରଦେଶରୁ ଗଭୀର ଭକ୍ତିପୂତ ନମନ ଜଣାଉଛି। କଥା ହେଉଛି, ଯେ ଆଜି ହେଉଛି ବାର୍ଷିକ ଉତ୍ସବ ଏବଂ 39ତମ ବାର୍ଷିକ ଉତ୍ସବ। ଏଇଥିପାଇଁ ଏଠାରେ ଉପସ୍ଥିତ ଏହି କହଁରପୁର ଅପା ଆଉ ଭାଇମାନେ ଏଇ ଗୁରୁ ଦାୟିତ୍ୱ ବହନ କରିଛନ୍ତି, ସେମାନଙ୍କୁ ମୁଁ ଅଶେଷ ସାଧୁବାଦ ଦେଉଛି ଯେ କମ୍ ପରିଶ୍ରମରେ, କମ୍ ବେତନରେ ଏବଂ ସେମାନେ ଯେଉଁଭଳି ଭାବରେ ସ୍ୱାର୍ଥ ତ୍ୟାଗ କରୁଛନ୍ତି। ଆପଣଙ୍କର ବିଧାୟକ ପାଖରେ ଦାବି ରଖିଲେ, ସେ ବାଚନିକ ତତ୍କ୍ଷଣାତ୍ କହିଲେ ମୁଁ 10 ଲକ୍ଷ ଟଙ୍କା ମଞ୍ଜୁର କଲି ଏବଂ ମଙ୍ଗଳବାର ପାଇଯିବ। ଆପଣଙ୍କର ଦାବି ରଖିତ ହେଲା, କିନ୍ତୁ ମୋର ଆପଣ ମୋତେ କିଛି ଦାବି କଲେ ପାଇବେ ନାହିଁ କି ମୁଁ ଦାବି କରୁଛି ଆପଣମାନଙ୍କ ପାଖରେ, ଏଇ ଯେଉଁ ଅନୁଷ୍ଠାନଟି ଆପଣଙ୍କ ଅଞ୍ଚଳରେ ଆଜିକି ପାଖାପାଖି 40 ବର୍ଷ ହେଲା ଗଢ଼ି ଉଠିଛି, ଏହାର କେମିତି ଉତ୍ତରୋତ୍ତର ଉନ୍ନତି ହେଉ, ସେଥିପ୍ରତି ଅଭିଭାବକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ଏ ଅଞ୍ଚଳର ସେନ ବାବୁ ଭଳି ବଦାନ୍ୟ ବ୍ୟକ୍ତିମାନଙ୍କର ଅନୁଗ୍ରହ ରହୁ, ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ୁ। ଏବଂ ଯେଉଁ ଝିଅଟି ଏଠି ଓଡ଼ିଶୀ ନୃତ୍ୟ କରୁଥିଲା, ଆମେ ତ ଆମର ସୌଭାଗ୍ୟ ମିଳିଲାନି, ଆମେ ତା ପଛରେ ରହିଗଲୁ, କିନ୍ତୁ ସୁନ୍ଦର ନୃତ୍ୟ ପରିବେଷଣ କରୁଥିଲା ସେ ଅନୁଷ୍ଠାନ, ଏ ଅନୁଷ୍ଠାନ ଛାତ୍ର। ତେଣୁ ସେ ଅନୁଷ୍ଠାନରେ ଖାଲି ପାଠ ପଢ଼ା ଯାଉନାହିଁ, କଳା, ସଂସ୍କୃତି, ଶାରୀରିକ ଶିକ୍ଷା, ମାନସିକ ଶିକ୍ଷା, ଆତ୍ମିକ ଶିକ୍ଷା ସବୁ ଉପରେ ଆପଣମାନେ ଗୁରୁତ୍ୱ ଦେଇ ଗୋଟେ ପୂର୍ଣ୍ଣାଙ୍ଗ ମଣିଷ ଗଢ଼ୁଛନ୍ତି।
କେଜି ନର୍ସରୀ ପିଲାମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛନ୍ତି ସେମାନଙ୍କର ନୃତ୍ୟ ପ୍ରଦର୍ଶନ ନିମନ୍ତେ। ଆସନ୍ତୁ ଦେଖିବା ଏଇ ସୁନ୍ଦର ନୃତ୍ୟଟି ପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ, ଆଗେ ଆଗେ ବଳିଆ। ଆସନ୍ତୁ ଦେଖିବା। ବର୍ତ୍ତମାନ ପିଲାମାନେ ପ୍ରସ୍ତୁତ ହୋଇଯାଇଛନ୍ତି।
ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ। ଡାକ ଦିଏ ଡାହୁକ, ଦାଣ୍ଡ ସାରା ଭକତ, ରଥ ଗଡ଼େ ଖାଇ ଖାଇ। ମନେ ମନେ ଖୋଜେ ଜଗା ଏଣେ ତେଣେ ଚାହିଁ, ଆସିଛି କି ପୁରୀ ବୁଲି ଗୋପରାଧା ମାଇ, ମନ ଭାଙ୍ଗି ଯାଏ ତାକୁ ନ ପାଇ। ଆଗେ ଆଗେ ବଳିଆ, ପଛେ
ଦିଲ ହେ ଛୋଟା ସା, ଏଇ ଗୀତରେ ସେ ବର୍ତ୍ତମାନ ନୃତ୍ୟ କରିବେ। ତେଣୁ ଷ୍ଟାଣ୍ଡାର୍ଡ 2 ଓ 3ର ପିଲାମାନେ ଧୀରେ ଧୀରେ ମଞ୍ଚ ଉପରେ ଯାଇ ଉପସ୍ଥିତ ହେଇଯାଅ। ଧୀରେ ଧୀରେ ଯାଅ, ପଡ଼ିବ। ଅପା, ଟିକେ ପିଲାମାନଙ୍କୁ ସାହାଯ୍ୟ କର। ଅପା ମାନେ, ଏଇ ଗୀତଟି ପ୍ଲେ କରାଯାଉ। ଟିକେ ତାଳି ହେଇଯାଅ ପିଲାମାନେ କି। ପରବର୍ତ୍ତୀ ନୃତ୍ୟ ବନ୍ଦେ ମାତରମ୍।
छोटी सी आशा,
ଏଇ ନୃତ୍ୟ ପାଇଁ ଯୋଉ ପିଲାମାନେ
भरे भोली सी
ପ୍ରସ୍ତୁତ ହୋଇଯାଅ।
चांद तारों को छूने की आशा, आसमानों में उड़ने की आशा।
Standard 3, sorry, standard 4, 5 ଏବଂ 6, 7 ପିଲାମାନେ ବର୍ତ୍ତମାନ ତୁମେ ପ୍ରସ୍ତୁତ ହେଇଯାଅ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ହେଉଛନ୍ତି ଏଇ ସୁନ୍ଦର ନୃତ୍ୟ, ଦେଶାତ୍ମକ ବୋଧକ ନୃତ୍ୟଟି ବର୍ତ୍ତମାନ ପରିବେଷଣ କରିବେ। ବନ୍ଦେ ମାତରମ୍। ରେଡି? ସେମାନଙ୍କ ନିମନ୍ତେ ଏଇ ସୁନ୍ଦର ଗୀତଟିକୁ ପ୍ଲେ କରାଯାଉ। ଏ ସମସ୍ତ ତାଳି ଦ୍ୱାରା ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ। ପରବର୍ତ୍ତୀ ନୃତ୍ୟ ଷ୍ଟାଣ୍ଡାର୍ଡ ୱାନ୍ର ବଏଜ ମାନେ କେବଳ, ଷ୍ଟାଣ୍ଡାର୍ଡ ୱାନ୍ର ବଏଜ ମାନେ କେବଳ ମା ତୋ ବିନା ବଞ୍ଚି ପାରିବିନି ଏଇ ଗୀତରେ ସେମାନେ ନୃତ୍ୟ କରିବେ।
ଆମର ଏଇ ସ୍କୁଲର ଯିଏ ନୃତ୍ୟ ଶିକ୍ଷକ, ଯିଏ ସାଲେପୁରର ବୁଦାମୁଣ୍ଡିରୁ ଆସୁଛନ୍ତି, ସେ ନୃତ୍ୟ ଶିକ୍ଷୟିତ୍ରୀଙ୍କୁ ମୁଁ ଡାକୁଛି ମଞ୍ଚ ଉପରକୁ ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ ଆମର ଅତିଥିଙ୍କୁ ଅନୁରୋଧ କରିବି। ସେ ତାଙ୍କୁ ସମ୍ମାନିତ କରିବେ। ଏ ସବୁ ପିଲାଙ୍କୁ ସିଏ ନାଚିବାରେ ନଚେଇବାରେ ସାହାଯ୍ୟ କରିଛନ୍ତି। ଗୁଡି ବୋଲି ତାଙ୍କୁ ସମସ୍ତେ ଡାକନ୍ତି। ମୁଁ ଗୁଡିକୁ ଅନୁରୋଧ କରିବି, ସେ ଏଠି ଷ୍ଟେଜକୁ ଆସନ୍ତୁ। ଟିକେ ସମସ୍ତେ କରତାଳି ଦେବେ। ହଁ, ଇଏ ବି ଏକ କୁନି ଝିଅ, ଏକଦମ କଲେଜରେ ପଢୁଛନ୍ତି ଏବଂ ସିଏ ଆମ ଏ ସବୁ ପିଲାଙ୍କୁ ଡ୍ୟାନ୍ସ ଶିଖେଇଛନ୍ତି ଏବଂ କହିବାକୁ ଗଲେ ବିନା ମୂଲ୍ୟରେ। ଗୋଟେ ତାଳି ହେଇଯାଉ। ଧନ୍ୟବାଦ।
ଧନ୍ୟବାଦ ନୃତ୍ୟ ଶିକ୍ଷକ, ଶିକ୍ଷିକା ସରି। ବର୍ତ୍ତମାନ ପିଲାମାନେ ପ୍ରସ୍ତୁତ ହୋଇଯାଇଛନ୍ତି ଏବଂ ଗୀତଟି ପ୍ଲେ କରାଯାଇଛି, ମା ତୋ ବିନା ବଞ୍ଚି ପାରିବିନି।
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର।
ଯାହାକି କେବେ ବର୍ଣ୍ଣନା କରି ହେଉନାହିଁ, ତାହା ବର୍ତ୍ତମାନ ଏ ପିଲାମାନେ ଆମର ଏଇ ନୃତ୍ୟ ମାଧ୍ୟମରେ ପ୍ରଦର୍ଶନ କରିଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ନୃତ୍ୟ ଷ୍ଟାଣ୍ଡାର୍ଡ 2 ଏବଂ 3ର ପିଲାମାନେ, ସେ ଆମେ ଫୁଟିବୁ କୁସୁମ ହୋଇ, ଏଇ ଗୀତରେ ସେମାନେ ନୃତ୍ୟ କରିବେ। ଆମେ ଫୁଟିବୁ କୁସୁମ ହୋଇ। ତେଣୁ ସେମାନେ ବର୍ତ୍ତମାନ ପିଲାମାନେ ଅତି ଆନନ୍ଦର ସହିତ ମଞ୍ଚାସୀନ ହେଉଛନ୍ତି। ଆପଣମାନେ ଟିକେ ସମସ୍ତେ ତାଳି ମାରି ସେମାନଙ୍କୁ ଉତ୍ସାହିତ କରନ୍ତୁ। ତେଣୁ ତାଳିର ଟିକେ ଅଭାବ ରହୁଛି, ଜାଣିପାରୁନି କ'ଣ ତାଳି ମାରିଲେ କ'ଣ କିଛି ଅସୁବିଧା ହେବ ନା କ'ଣ। ଆମର ସମସ୍ତ ଅଭିଭାବକ ଅପା ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଟିକେ ତାଳି ମାରିକି ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ଠିକ ଅଛି। ଆମେ ଫୁଟିବୁ କୁସୁମ ହୋଇ, ଗୋଟେ ସୁନ୍ଦର ଗୀତଟି। ଦେଖିବା ବର୍ତ୍ତମାନ ସେମାନେ କିପରି ଏଇ ନୃତ୍ୟଟିକୁ ପରିବେଷଣ କରୁଛନ୍ତି। ମ୍ୟୁଜିକ ବର୍ତ୍ତମାନ ରେଡି ହେଇଥାଉ, ମୁଁ ଷ୍ଟାର୍ଟ କହିଲେ ପ୍ଲେ କରିବ। ମ୍ୟୁଜିକ ଭାଇ, ତୁମେ ମ୍ୟୁଜିକ ରେଡି କରି ରଖିଥାଅ। Start music.
ଆମେ ଫୁଟିବୁ କୁସୁମ ହୋଇ, ଆମେ ଫୁଟିବୁ କୁସୁମ ହୋଇ, ଏଇ ସାରା ଜଗତରେ ମା, ସାରା ଜଗତରେ। ଆମେ ଫୁଟିବୁ କୁସୁମ ହୋଇ, ଆମେ ଫୁଟିବୁ କୁସୁମ ହୋଇ, ଏଇ ସାରା ଜଗତରେ ମା।
ଧନ୍ୟବାଦ। ଏ ତାଳି ହେଇଯାଉ। ସମସ୍ତଙ୍କୁ ଅନୁରୋଧ, ଛୋଟା ବଚ୍ଚା ନିମନ୍ତେ ଟିକେ ତାଳି ହେଇଯାଉ। ଛୋଟା ବଚ୍ଚା ମାନେ ଷ୍ଟାଣ୍ଡାର୍ଡ 4, 5, 6 ର ଗାର୍ଲସ ମାନେ, ସେମାନେ ମୋ ମନ ଉଡ଼ିଯାଏ ରେ ଏଇ ଗୀତରେ ନୃତ୍ୟ କରିବେ। ବର୍ତ୍ତମାନ ସେ ଦେଖିବା ସେମାନଙ୍କ ମନ କେମିତି ଉଡୁଛି। କୁଆଡେ ଗଲ? ଯଥାଶୀଘ୍ର ଆଜି ଆସିକି ମଞ୍ଚ ଉପରେ ଉପସ୍ଥିତ ହୁଅ। ଆଉ କିଏ ଅଛନ୍ତି? ଆଉ ଜଣେ କିଏ ଶୀଘ୍ର ଆସ। ବର୍ତ୍ତମାନ ପିଲାମାନେ ପ୍ରସ୍ତୁତ ହୋଇଯାଇଛନ୍ତି, ଦେଖିବା। ରେଡି? ଗୀତଟି ବର୍ତ୍ତମାନ ପ୍ଲେ କରାଯାଉ। ମୋ ମନ ଉଡ଼ିଯାଏ ରେ। ତାଳି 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 ହେଇଯାଉ ଟିକେ। ଅନନ୍ୟା।
ଦେଖିବା ଏଇ ସୁନ୍ଦର ନୃତ୍ୟଟି ଅନନ୍ୟାଙ୍କର କଥକ ନୃତ୍ୟ। ଧୀରେ ଧୀରେ ଯୋଉ ନୃତ୍ୟ ଗୁଡ଼ିକ ବର୍ତ୍ତମାନ ଆମେ ଆଉ ଦେଖିବାକୁ ପାଉନେ, ବର୍ତ୍ତମାନ ସେଇ ନୃତ୍ୟରେ ସେ ନୃତ୍ୟ କରିବାକୁ ଯାଉଛନ୍ତି। ଦେଖିବା, ତାଳି ତାଳି।
सदा चली आई, प्राण जाए पर वचन न जाए। रघुवर तेरी राह निहारे, सातों जन्म से सिया, घर मोरे परदेसिया।
ପରବର୍ତ୍ତୀ ନୃତ୍ୟ କାହ୍ନାରେ କାହ୍ନା, ଷ୍ଟାଣ୍ଡାର୍ଡ ୱାନ୍ର ଝିଅ ପିଲାମାନେ, ଷ୍ଟାଣ୍ଡାର୍ଡ ୱାନ୍ର ଝିଅମାନେ, ତୁମେମାନେ ମଞ୍ଚ ଉପରେ ଆସି ଉପସ୍ଥିତ ହୁଅ ଯଥାଶୀଘ୍ର। ଧୀରେ ଧୀରେ ଆସ। ଟିକେ ତାଳି ହେଇଯାଅ, ତାଳି।
कान्हा रे कान्हा, लगना तू रंग लगना। कान्हा रे कान्हा, लगना तू रंग लगना। तो रंग लगिले କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହି ପାରେ ନା। କାହ୍ନା ରେ କାହ୍ନା, ଲଗନା ତୁ ରଙ୍ଗ।
ଧନ୍ୟବାଦ। ପରବର୍ତ୍ତୀ ନୃତ୍ୟକୁ ଯିବା। ଷ୍ଟାଣ୍ଡାର୍ଡ 4, 5 ଏବଂ 6ର ଗାର୍ଲସ ମାନେ, ସରି, ଷ୍ଟାଣ୍ଡାର୍ଡ 3, ଷ୍ଟାଣ୍ଡାର୍ଡ 2 ଏବଂ 3ର ପିଲାମାନେ, ଷ୍ଟାଣ୍ଡାର୍ଡ 2 ଏବଂ 3ର ପିଲାମାନେ ବର୍ତ୍ତମାନ ତୁମେ ମଞ୍ଚ ଉପରେ ଆସି ଉପସ୍ଥିତ ହୁଅ। ମା ପରି କିଏ ହେବ ଏ ସୁନ୍ଦର ଗୀତରେ ନୃତ୍ୟ କରିବା ନିମନ୍ତେ। ଧୀରେ ଆସ, ଧୀରେ। ଦୁନିଆ ପାଶେ ରଙ୍ଗ ଯୋଉ ଟିକେ ସାଇଡ୍ କରିଦିଅ। ଦୁନିଆରେ ଯଦି ସବୁଠାରୁ ବଡ଼ କିଏ ଥାଏ, ସେ ହେଉଛି ମା। ମା ଠାରୁ ଆଉ କେହି ବଡ଼ ନାହାନ୍ତି ଏ ଦୁନିଆ ସଂସାରରେ। ତେଣୁ ଆମ ପିଲାମାନେ ବର୍ତ୍ତମାନ
ମିଛ ଦୁନିଆରେ ଯଦି ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଥାଏ ସରଗ ସୁଖ, ପଳକରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି ସବୁ ଥିବ।
ଶୁଭଶ୍ରୀ ଜେନା, ବିଶ୍ୱରଞ୍ଜନ ଓଝା, ବିଶ୍ୱରଞ୍ଜନ ଓଝା, ଷ୍ଟାଣ୍ଡାର୍ଡ 2।
ପରବର୍ତ୍ତୀ ଷ୍ଟାଣ୍ଡାର୍ଡ 4।
ପ୍ରଣାମ କରିବା ଦରକାର ନାହିଁ ପିଲାଏ, ପ୍ରଣାମ କରିବା।
ବିଶ୍ୱଜିତ କାନୁନଗୋ, ବିଶ୍ୱଜିତ କାନୁନଗୋ। ଆଦ୍ୟାଶା ଦାସ, ଆଦ୍ୟାଶା ଯୋଉଠିକି ଆସେ। ସୃଷ୍ଟି ସାଗରିକା ଲେଙ୍କା, ସରି, ସୃଷ୍ଟି ପ୍ରଜ୍ଞା ଲେଙ୍କା, ସୃଷ୍ଟି ପ୍ରଜ୍ଞା ଲେଙ୍କା।
ନାଚରେ ବଢିଆ।
ଦିବ୍ୟାଂଶୁ କର, ଦିବ୍ୟାଂଶୁ କର କୁଆଡ଼େ ଗଲ? ଷ୍ଟାଣ୍ଡାର୍ଡ 5 ବିଶାଲ ମହାପାତ୍ର। ବିଶ୍ୱ କୁଆଡ଼େ ଗଲ? ଶୁଭଲକ୍ଷ୍ମୀ ଜେନା।
ପ୍ରଣାମ କରିବୁନି, ଥାଉ। ନେକ୍ସଟ ଯାଅ ନା, ଯା, ନେକ୍ସଟ, ନେକ୍ସଟ।
ବର୍ତ୍ତମାନ ସ୍ପୋର୍ଟସ।
ହଁ, ଚଲ, ଥାର୍ଡ ପ୍ରାଇଜ।
ଫାଷ୍ଟ, ସୁଇଟ୍ ରେସ୍ରେ ଥାର୍ଡ। ଅତି ବଢିଆ, ଟିକେ ତାଳି ହେଇଯାଉ। ଶ୍ରଦ୍ଧା ଦାସ, ଶ୍ରଦ୍ଧା ଦାସ କୁଆଡ଼େ ଗଲ? ବଲ୍ କ୍ୟାଚରେ ଫାଷ୍ଟ, ମେମୋରି ଟେଷ୍ଟରେ ସେକେଣ୍ଡ, ବେଲୁନ ବର୍ଷ୍ଟରେ ଥାର୍ଡ, ପିଜନ କ୍ୟାଚରେ ଥାର୍ଡ। ତାଳି, ତାଳି, ସମସ୍ତେ ଟିକେ ତାଳି ମାରନ୍ତୁ। ଦୀପ୍ତିମୟ ସାହୁ, ମେମୋରି ଟେଷ୍ଟରେ ଫାଲ କ୍ୟାଚରେ ସେକେଣ୍ଡ, ଦୀପ୍ତିମୟ ସାହୁ। ସତ୍ୟପ୍ରକାଶ ଦାସ, ସତ୍ୟପ୍ରକାଶ ଦାସ ବେଲୁନ ବର୍ଷ୍ଟରେ ଫାଷ୍ଟ। କୁଆଡ଼େ ଗଲା ସତ୍ୟପ୍ରକାଶ?
ଯେଉଁମାନେ ଫଟୋ ନେବାକୁ ଚାହୁଁଛନ୍ତି ପିଲାମାନେ, ସେମାନେ ସେଇଠି ଥାଆନ୍ତୁ, ସେଇଠି
ଆଉ ଘରେ।
ଦୀପ୍ତିମୟ ସାହୁ, ସେ ବର୍ତ୍ତମାନ ମେମୋରି ଟେଷ୍ଟରେ ଫାଷ୍ଟ ହେଇଛନ୍ତି, ବଲ୍ କ୍ୟାଚରେ ସେକେଣ୍ଡ ହେଇଛନ୍ତି। ତାଙ୍କ ଲାଗି ଟିକେ ତାଳି ହେଇଯାଉ।
ଡାକ, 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 ଡାକ।
ଟିକେ ଟିକେ ଫଟୋ ଉଠାଅ ପିଲାମାନଙ୍କର। ସତ୍ୟପ୍ରକାଶ ଦାସ ବେଲୁନ ବର୍ଷ୍ଟରେ ଫାଷ୍ଟ। ଦେବାଶିଷ ସାହୁ, ଦେବାଶିଷ ସାହୁ କୁଆଡ଼େ ଗଲା? ଦେବାଶିଷ, ସାଇ ଶୁଭ ଗୋଷ୍ଠୀ ଅଛ? ବର୍ତ୍ତମାନ ସେକେଣ୍ଡ ଯେଉଁମାନେ ମିରାୟା ଦେ, ମିରାୟା ଦେ। ପରବର୍ତ୍ତୀ। ବର୍ତ୍ତମାନ ପୋଜିସନରେ ଅଛନ୍ତି। ତାପରେ ସାଇ ଶ୍ରଦ୍ଧା କାନୁନଗୋ, ସାଇ ଶ୍ରଦ୍ଧା କାନୁନଗୋ କୁଆଡ଼େ ଗଲେ? ଧୀରେ ଯାଅ, ପଡ଼ିବ, ଧୀରେ। ପ୍ରଭୁ ପ୍ରସାଦ ସାହୁ, ପ୍ରଭୁ ପ୍ରସାଦ ସାହୁ। ଶ୍ରେୟାଂଶୀ ସାହୁ, ଶ୍ରେୟାଂଶୀ ସାହୁ। ଭାଗ୍ୟଜ୍ୟୋତି ରାଉତରାୟ, ଭାଗ୍ୟଜ୍ୟୋତି। ଅମୃତ କୁମାର ମହାନ୍ତି। ଅମିତ କୁମାର ମହାନ୍ତି। ବିଶ୍ୱଜିତ ଓଝା। ବିଶ୍ୱଜିତ ଓଝା। ପ୍ରତ୍ୟୁଷ କୁମାର ମଲ୍ଲିକ। କାଦମ୍ବିନୀ ପାତ୍ର, କାଦମ୍ବିନୀ ପାତ୍ର ଆସିନାହାନ୍ତି?
ବର୍ତ୍ତମାନ ଅନନ୍ୟା ସମର୍ପିତ ଦି ଜଣ ଯାକ ଆସ।
ବର୍ତ୍ତମାନ ଦୁଇ ଜଣ, ଜଣେ କିବୋର୍ଡରେ ମାନେ ପ୍ଲେୟାରିଷ୍ଟ ମାଷ୍ଟର, ଆଉ ଜଣେ ନୃତ୍ୟ ଆମର ଓଡ଼ିଶୀରେ ମାଷ୍ଟର। ଏ ଦୁଇ ଜଣ ବର୍ତ୍ତମାନ ପୁରସ୍କୃତ ହେଉଛନ୍ତି। ଟିକେ ତାଳି ହେଇଯାଉ। ସୁନ୍ଦର ନୃତ୍ୟ ଏବଂ ସୁନ୍ଦର ସୁନ୍ଦର କିବୋର୍ଡ ବାଦ୍ୟର ବିଶ୍ୱଜିତ ଓଝା, ପରବର୍ତ୍ତୀ ସବ୍ ଜୁନିୟର ଗ୍ରୁପର ବିଶ୍ୱଜିତ ଓଝା, ପ୍ରତ୍ୟୁଷ କୁମାର ମଲ୍ଲିକ, ପ୍ରତ୍ୟୁଷ କୁମାର ମଲ୍ଲିକ, କାଦମ୍ବିନୀ ପାତ୍ର, ରିତେଶ କୁମାର ବେହେରା।
ଆରେ କଣ ଦିଅ।
ରିତେଶ କୁମାର ବେହେରା, ପରବର୍ତ୍ତୀ। ପ୍ରଜ୍ଞାସିନୀ ଦାସ, ଜୁନିୟର ପ୍ରଜ୍ଞାସିନୀ ଦାସ, ଅନନ୍ୟା ବିଶ୍ୱାଳ, ଜୁନିୟର ଅନନ୍ୟା ବିଶ୍ୱାଳ ଶୀଘ୍ର ଆସ। ଦୀପ୍ତିମୟୀ ଜେନା, ଦୀପ୍ତିମୟୀ ଜେନା, କୁମାର ହରପ୍ରସାଦ ସାହୁ,